ଭାଇରେ ଜଗତ!
ଆରେ ଓ ଭାଇ ଭଗତ!
କାଳୀ ବାବା ଆଶ୍ରମ ଭିତରେ ପ୍ରବେଶ କରିବା ସମୟ ହେଲାଣି।
ଆରେ ହୋ।
ଶୀଘ୍ର ଶୀଘ୍ର ଆମ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଆରେ ହୋ ରେ ଭାଇ, ତୁ ତାହେଲେ ଠିକ କହିଛୁ।
ଆରେ ଭାଇ
ଶୀଘ୍ର ଶୀଘ୍ର କାମରେ ଲାଗିଯିବା।
ହଁ ଭାଇ।
ତାହେଲେ ଡେରି କାହିଁକି? ଅବେ ଲଗ ବେ।
ଚାଲ ଭାଇ, ଚାଲ।
ଓ।
ଜୟ ମା କାଳୀ। ମାଲୋ କାଳୀ, ମୁଁ ତୋତେ ନିଶ୍ଚୟ ଦେବି ତୋର ବଳି। ଅବେ ରଘୁଆ।
ବାବା।
ଏବେ ଜାଣିଛୁ, ଆଜିକୁ 18 ବର୍ଷ ହେଇଗଲା ମୋ ମାଙ୍କର ସାଧନା କରୁଛି। ହଁ, ମୁଁ କାହିଁକି 18 ବର୍ଷ ଧରି ମାଙ୍କର ସାଧନା କରି ଆସୁଛି। ତମେ ଜାଣିଛ, ଆମେ ଜାଣିଛ।
କାହିଁକି ବାବା?
ମୁଁ କାହିଁକି 18 ବର୍ଷ ଧରି ମା କାଳୀଙ୍କର ସାଧନା କରି ଆସୁଛି?
ସତ କି ବାବା?
ହଁ, କହିଥିଲା ମୁଁ ଚାହେଁ ଏଇ ସଂସାରର ସବୁଠାରୁ ଶକ୍ତିଶାଳୀ ହେବାକୁ, ଶକ୍ତିଶାଳୀ ମାନେ ମୁଁ ଚାହେଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ। ହଁ ଭାଇ।
ବାବା।
ଆଉ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ମା କାଳୀକୁ ଶାନ୍ତ କରିବାକୁ ପଡ଼ିବ। ହଁ, ମା କାଳୀ କେମିତିଆ ଶାନ୍ତ ହବ ଆମେ ଜାଣିଛ?
କେମିତି ବାବା?
କେମିତି ନା, ଆସନ୍ତାକାଲି ହଉଛି ରୋହିଣୀ ନକ୍ଷତ୍ର। ହଁ, ଏଇ ନକ୍ଷତ୍ରଟା ମାତ୍ର 18 ବର୍ଷ ପରେ ଗୋଟାଏ ଥର ପଡୁଛି, ଗୋଟାଏ ଥର। ସେଇଟା ପୁଣି ଆସନ୍ତାକାଲି ଠିକ ରାତ୍ରି 12 ଘଟିକା ସମୟରେ ରୋହିଣୀ ନକ୍ଷତ୍ର ପଡୁଛି। ହଁ, ଏଇ ନକ୍ଷତ୍ରରେ ଯଦି ମୁଁ ମାଙ୍କ ପାଦ ତଳେ ଯଦି ଗୋଟାଏ କୁଆଁରୀ ଝିଅକୁ ବଳି ଦେଇଦେବି, ତାହେଲେ ମା ଠାରୁ ମୁଁ ଦିବ୍ୟ ଶକ୍ତି ପାଇଯିବି। ହଁ, ମୁଁ ହେଇଯିବି ବାବା କାଳୀ ତ୍ରିକାଳ ଦର୍ଶୀ। ଜୟ ମା କାଳୀ।
ବାବା, ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବାବା, କାହିଁକି ନା ତମେ ପରା ମହାକାଳୀଙ୍କର ପରମ ଭକ୍ତ।
ହଁ ରଘୁଆ, ଅରେ ତୁ ଠିକ କହିଲୁ। ମୁଁ ହଉଛି ମା କାଳୀଙ୍କର ପରମ ଭକ୍ତ। ହବା ସେଇଥିପାଇଁ ପରା ମୁଁ ମା କାଳୀ ପାଇଁ ଗୋଟାଏ କୁଆଁରୀ ଝିଅକୁ ବଳି ଦେବାକୁ ମୁଁ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି। ହଁ, ଆମେ ଜଗତ ଭଗତ, ଶୁଣ ବେ, କାନ ଖୋଲିକି ଶୁଣ। ଆସନ୍ତାକାଲି ହଉଛି ରୋହିଣୀ ନକ୍ଷତ୍ର। ଓ ତମେ ଦିଟା ଆସନ୍ତାକାଲି ଯେମିତି ହେଲେ ବି କଳେ ବଳେ କୌଶଳେ ମଧ୍ୟ ଗୋଟାଏ କୁଆଁରୀ ଝିଅ ଖୋଜିକି ଉଠେଇ ଆଣିବ। ହଁ, ଆଉ ସେଇ କୁଆଁରୀ ଝିଅକୁ ମୁଁ ଆସନ୍ତାକାଲି ଯଦି ମା ପାଦ ତଳେ ମୁଁ ଯଦି ବଳି ଦେଇଦେବି, ତାହେଲେ ମୁଁ ହେଇଯିବି ତ୍ରିକାଳ ଦର୍ଶୀ। ସେଇଥିପାଇଁ ଶୁଣବେ, ତମେ ଯେମିତି ହେଲେ ବି ଆସନ୍ତାକାଲି ଗୋଟାଏ କୁଆଁରୀ ଝିଅକୁ ଉଠାଇ ଆଣିବ ବା, ଉଠାଇ ଆଣିବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ। ଗୋଟାଏ କୁଆଁରୀ ଝିଅକୁ ଉଠାଇ ଆଣିବ ବାବା।
ଆବେ, କହିଲେ ହବନି ରେ। ଶୁଣିଲ କି ବାବା କଣ କହିଲେ? ଆରେ ସଡ଼େ, କଥାରେ କହିଲେ ହବନି ବେ, କାମରେ କରିକି ଦେଖାଇବାକୁ ପଡିବ। ହଁ।
ଠିକ ଅଛି ଗୁରୁ।
ହଁ ବେ, ହଁ।
ନିଶ୍ଚୟ ସଫଳ କରିଦେବ ଗୁରୁ।
ବେ ଜଗତ ଭଗବାନ, ମୁଁ କଣ କହିଲେ ଶୁଣିଲ ତ? ଯେମିତି ହେଲେ ବି ଆସନ୍ତାକାଲି କୁହାରୀ ଝିଅ ଦରକାର। ଆଉ ତମେ ଦୁଇଟା ଯଦି ଆସନ୍ତାକାଲି ଯଦି କୁହାରୀ ଝିଅକୁ ଉଠେଇ ଆଣିବନି, ତାହେଲେ ମନେ ରଖ ଭାଇ, ତମ ଦିଟାକୁ ମା ପାଦ ତଳେ ମୁଁ ବଳି ଦେଇଦେବି ଭାଇ। ହଁ, ବଳି ଦେଇଦେବି। ରଘୁଆ।
ବାବା।
ଚାଲ ବେ, ଆସନ୍ତାକାଲି ଆମେ ଯଜ୍ଞଟା ଆରମ୍ଭ କରିବା।
ଠିକ ଅଛି ବାବା।
କେମିତି ହେଲେ ବି ଗୋଟାଏ କୁହାରୀ ଝିଅକୁ ମା ପାଖରେ ବଳି ଦେଇ ମୋ ଦିବ୍ୟ ଶକ୍ତି ପାଇଯିବି, ଦିବ୍ୟ ଶକ୍ତି। ଜୟ ମା କାଳୀ। ତୁ ନିଶ୍ଚୟ ପାଇବୁ ନରବଳି। ବାବା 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 ବାବା। ହେ ବାବା, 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 ହେ ବାବା।